ଟାଟା ପାୱାରର ମନମାନି। ଉପଭୋକ୍ତାଙ୍କୁ ମନଇଚ୍ଛା ବିଦ୍ୟୁତ୍ ବିଲ୍ ଦେବା ଅଭିଯୋଗ କଲେ ବିଭାଗୀୟ ଅଧିକାରୀ। ଉପଭୋକ୍ତାଙ୍କୁ ଧମକ ଦେବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଉପଭୋକ୍ତା ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର କୋର୍ଟ ମାମଲାର ବିଚାର କରି ଏକ ମାସ ଭିତରେ ଉପଭୋକ୍ତାଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶକୁ 10 ମାସ ବିତି ଯାଇଥିଲେ ମଧ୍ୟ ଏଯାଏ କ୍ଷତିପୂରଣ ପାଇନଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା। ସୂଚନା ପ୍ରକାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଡିଭିଜନର ନୂଆଗାଁ ଗ୍ରାମର ସମୀର ପାଣିଗ୍ରାହୀ ଗତ 2019 ମସିହାରୁ ନୂଆଗାଁ ବଜାରରେ ଥିବା ଏକ ଦୋକାନ ଘରକୁ ବିଦ୍ୟୁତ୍ ସଂଯୋଗ କରିଥିଲେ। ପ୍ରତି ମାସରେ 500ରୁ 700 ଟଙ୍କା ମଧ୍ୟରେ ବିଦ୍ୟୁତ୍ ବିଲ୍ ଆସେ ଏବଂ ସେ ତାକୁ ପଇଠ ମଧ୍ୟ କରୁଥିଲେ। କିନ୍ତୁ ଗତ 2023 ମସିହା ଫେବୃଆରୀ ମାସରେ ହଠାତ୍ 34,654 ଟଙ୍କା ବିଦ୍ୟୁତ୍ ବିଲ୍ ଆସିବା ଦେଖି ଚକିତ ହୋଇପଡ଼ିଥିଲେ ସମୀର। ଏନେଇ ସେ ବାଲିଗୁଡ଼ା ଟାଟା ପାୱାର ଅଫିସକୁ ଯାଇ ଅଧିକାରୀଙ୍କୁ ଅବଗତ ମଧ୍ୟ କରାଇଥିଲେ। କିନ୍ତୁ ଅଧିକାରୀ ତାଙ୍କୁ ଧମକାଇ ଯାହା ବିଲ୍ ଆସିଛି ତା ପଇଠ କରିବାକୁ ପଡ଼ିବ, ନଚେତ୍ ତୁମ ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବ ବୋଲି କହିଥିଲେ। ଏହାପରେ ଏନେଇ ସମୀର ପାଣିଗ୍ରାହୀ ଖାଉଟି ଅଦାଲତର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏହାର ବିଚାର କରି ମାନ୍ୟବର ଖାଉଟି ଅଦାଲତ 3/10/2023ରେ ମାମଲା ଶୁଣାଣି କରି ଉପଭୋକ୍ତାଙ୍କ 34,654 ଟଙ୍କା ସେ ବିଲ୍କୁ ରଦ୍ଦ କରିବା ସହ ଉପଭୋକ୍ତାଙ୍କୁ ନିର୍ଯାତନା ଦେବା ବାବଦକୁ 20,000 ଟଙ୍କା ଏବଂ ମକଦ୍ଦମା ବାବଦକୁ 5,000 ଟଙ୍କା 12% ସୁଧ ସହ 30 ଦିନ ଭିତରେ ଫେରାଇବା କୋର୍ଟ ଟାଟା ପାୱାରକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଯାବତ୍ ଉପଭୋକ୍ତା କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ଉପଭୋକ୍ତା ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଅନ୍ୟପଟେ ବାଲିଗୁଡ଼ା ଅଞ୍ଚଳରେ ଦୈନନ୍ଦିନ ମନଇଚ୍ଛା ବିଦ୍ୟୁତ୍ କାଟ ସହ ମନଇଚ୍ଛା ବିଲ୍ ଦେଇ ଉପଭୋକ୍ତାଙ୍କୁ ହଇରାଣ ହରକତ କରୁଛି ଟାଟା ପାୱାର। ଏନେଇ ରାଜ୍ୟ ସରକାର ଓ ଶକ୍ତି ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଆମ ଅଞ୍ଚଳର ଉପଭୋକ୍ତା ଉପକୃତ ହେବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ଆମେ ଏହାକୁ ଆମ ଡିଭିଜନ ଅଫିସକୁ ପଠାଇ ଦେଇଛୁ, କିଛି କାରଣବଶତଃ ବିଳମ୍ବ ଘଟିଛି। ଉପଭୋକ୍ତା ତାଙ୍କ କ୍ଷତିପୂରଣ ପାଇବେ ବୋଲି ମୌଖିକ ଭାବରେ କହିଛନ୍ତି ବାଲିଗୁଡ଼ା ଟାଟା ପାୱାର ଏନ୍ଡିଓ ପ୍ରଶାନ୍ତ ପଟ୍ଟନାୟକ।
ମୋର ଲାଇନ୍ ଆଣିଥିଲି 2019ରୁ ଲାଇନ୍ ଆଣିଥିଲି। ମାସକୁ 600 700 ଟଙ୍କା ଲେଖା ଲାଇନ୍ ବିଲ୍ ଆସୁଥିଲା। ହଠାତ୍ 2023 ମସିହାରେ ମୋର ହଠାତ୍ ଆସିଲା, ଲାଇନ୍ ବିଲ୍ ଆସିଲା 34,000 କେତେ ଟଙ୍କା ଆସିଲା। ତାପରେ ମୁଁ ତ ପ୍ରତ୍ୟେକ ମାସ ଲାଇନ୍ ବିଲ୍ ବାନ୍ଧି ଚାଲିଥିଲି। ତାପରେ ଅଫିସକୁ ଯାଇ ପଚାରିଲି, କ'ଣ ଏତେ ଟଙ୍କା ମୋର ଲାଇନ୍ ବିଲ୍ ଆସିବାରୁ କହିବାରୁ ମୋତେ ଧମକ ଚମକ ଦେଲେ। ଅଫିସରେ ଗାଲି ଗୁଲଜ କରିକି ମୋତେ ଘୋଡ଼ି ଦେଲେ, ତମେ ବାନ୍ଧିବ ତ ବାନ୍ଧିବ, ନହେଲେ ତୁମର ଲାଇନ୍ କଟାଯିବ ମାର୍ଚ୍ଚ ମାସ ବୋଲି ଏମିତି କହିଲେ। ତାପରେ ମୁଁ ଆଉ ଭାବବିହ୍ୱଳ ହେଇକରି ତାପରେ ମୁଁ ଯାଇକରି କୋର୍ଟର ଆଶ୍ରୟ ନେଲି। ମୋ ଲାଇନ୍ଟାକୁ କାଟି ଦେଇଛନ୍ତି। ତାପରେ କେସ୍ରେ ମୁଁ ଜିତିଯିବାରୁ ମୋର ଜିତିଗଲି 10 ମାସରେ, 2023 10 ମାସରେ ଜିତିଗଲିଣି କେସ୍ରେ। ହେଲେ ବି ଆଜି ଯାଏଁ ବି ମୋତେ ପଇସା ପତ୍ର କିଛି, ସେ ଯେଉଁ ହାରାସମେଣ୍ଟ କେସ୍ ବାବଦରେ 20,000 ଟଙ୍କା ଆଉ ଓକିଲ ବାବଦରେ 5,000 ଟଙ୍କା ଦେବାକୁ ଅର୍ଡ଼ର ଦେଇଛନ୍ତି କୋର୍ଟ। ହେଲେ ବି ସେଇ ପଇସା ଦେବାକୁ ନାହିଁ। ସେ 34,000 ଟଙ୍କା ବି କାଟିଦେବାକୁ ଆକାଉଣ୍ଟରୁ କହିଛନ୍ତି, ସେଇଟା ବି ଦେବାକୁ ନାହିଁ। ବର୍ତ୍ତମାନ ମୋର ଲାଇନ୍ ବି କାଟି ଦେଇଛନ୍ତି। ମୁଁ ଫାଇନାନ୍ସ ଆଣି ବେପାର କରୁଛି। ମୋର ଦୋକାନ ପତ୍ର ଏବେ ଲାଇନ୍ ନାହିଁ, ମୁଁ ବଡ଼ ହଇରାଣ ହେଉଛି।
ହେଲେ ପ୍ରୋବ୍ଲେମ୍ କ'ଣ ଅଛି ସାର୍, ଆମର ଟାଟା ପାୱାର ବିଭାଗ ଯେଉଁଟାକି ଆମର ବାଲିଗୁଡ଼ା ଅଞ୍ଚଳରେ ଅଛି, ବାରମ୍ବାର ଲାଇନ୍ କାଟୁଛନ୍ତି, ଯାହାଦ୍ୱାରା କି ଆମ ଅଞ୍ଚଳବାସୀ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ହେଲେ ଏଥର କ'ଣ ହେଇଛି, ଆମର ପ୍ରୋବ୍ଲେମ୍ ଯେଉଁ ହେଇଛି, ମାନେ କମ୍ ବିଦ୍ୟୁତ ଆମେ ୟୁଜ୍ କରୁଛୁ, ବଟ୍ ଅଧିକ ତାର ଚାର୍ଜେସ୍ ଆସୁଛି କରେଣ୍ଟ ବିଲ୍, ଯାହାଦ୍ୱାରା କି ଆମେ ତାଙ୍କୁ ପଚାରିଲେ କହୁଛନ୍ତି ତୁମର ଯାହା କରେଣ୍ଟ ବିଲ୍ ଆସିଛି ତୁମେ ତାହା ପେ କରିବାକୁ ବାଧ୍ୟ। ତ ଏମିତି କେମିତି ହେବ ସାର୍? ଏଥିପ୍ରତି ଆମର ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଖାଲି ରିକ୍ୱେଷ୍ଟ କରୁଛି ଯେ ଆପଣ ବିଦ୍ୟୁତ ବିଭାଗ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଯାହାଦ୍ୱାରା କି ଆମେ ନୂଆଗାଁ ଅଞ୍ଚଳବାସୀ ଅସୁବିଧାରେ ଯାହା ବି କରେଣ୍ଟ ବିଲ୍ ଆସିବ ଆମେ ତାଙ୍କୁ ପେ କରିପାରିବୁ। ଆଉ ବାରମ୍ବାର ବିଜୁଳି କାଟିବା ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ, ଯଦ୍ୱାରା କି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ବାଲିଗୁଡ଼ାରୁ ବିପ୍ରଚରଣଙ୍କ ରିପୋର୍ଟ, ନିରାଞ୍ଚଳ ଲାଇଭ୍।